ମନରେ ଅନେକ ଆଶା ଆଉ ଆଖିରେ ଆଖିଏ ସ୍ୱପ୍ନ। ଲକ୍ଷ୍ୟ ହାସଲ ପାଇଁ ଉଚ୍ଚଶିକ୍ଷିତ ଛାତ୍ର କରୁଛନ୍ତି ସଂଘର୍ଷ। ଆଶା ଇଞ୍ଜିନିୟରିଂ ଚାକିରି କରି ଗରିବ ପରିବାରର ବୋଝ ହାଲୁକା କରିବେ। ହେଲେ ଏଥିପାଇଁ ଅର୍ଥ ସାଜିଛି ବାଧକ। ଆଉ ଏ ଅର୍ଥାଭାବକୁ ଦୂର କରିବା ପାଇଁ ସଂଗ୍ରାମ କରୁଛନ୍ତି ଭଦ୍ରକର ସଂଗ୍ରାମ।
ଆଖୁ ରସ ପୂରଣ କରିବ ଆଶା, ଦୂର ହେବ ଅର୍ଥାଭାବ। ପାଠ ପାଇଁ ସଂଗ୍ରାମ କରୁଛନ୍ତି ସଂଗ୍ରାମ। ସ୍ୱପ୍ନ ଓ ଲକ୍ଷ୍ୟ ହାସଲ ପାଇଁ ମାନସିକ ସ୍ତରରେ ଶକ୍ତ ହେବାକୁ ପଡ଼ିବ। ମନୋବଳ ଦୃଢ଼ ଓ ଶକ୍ତ ହେଲେ ଲକ୍ଷ୍ୟସ୍ଥଳ ଦୂର ନୁହେଁ କି ଲକ୍ଷ୍ୟ ହାସଲ କରିବା ଦିଗରେ ବାଧକ ସାଜିପାରିବ ନାହିଁ ଅର୍ଥାଭାବ। ଏକଥା ବୁଝିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମଲ୍ଲିପାଟଣା ଗାଁର ଦୈତାରୀ ମଲ୍ଲିକଙ୍କ ଉଚ୍ଚଶିକ୍ଷିତ ପୁଅ ସଂଗ୍ରାମ ମଲ୍ଲିକ। ବିଟେକ୍ ପଢୁଥିବା ସଂଗ୍ରାମ ଏବେ ରାସ୍ତା କଡ଼ରେ ଆଖୁରସ ବିକ୍ରି କରୁଛନ୍ତି। ଆଉ ଏଥିରୁ ରୋଜଗାର ହେଉଥିବା ଅର୍ଥରେ ପାଠପଢ଼ା ଖର୍ଚ୍ଚ ଚଳାଉଛନ୍ତି।
ଏଇଟ୍ କ୍ଲାସ୍ ଯେତେବେଳେ ହେଲି, ବାପାଙ୍କୁ କହିଲି ଗୋଟେ ମେସିନ୍ ଆଣିବା ପାଇଁ। ମେସିନ୍ ଯାହା ଦିଅ, ଘରେ ତ ପଇସା ପତ୍ର ନଥିଲା। ଯେହେତୁ ସେ ବାପା କେଉଁଠି ଦିଅନା ପତ୍ର କରିକି ଆଣିକି ମେସିନ୍ଟାକୁ କିଣିଲୁ। ମେସିନ୍ କିଣିଲା ପରେ ମୁଁ ମେଟ୍ରିକ୍ ପାସ୍ କଲି। ମେଟ୍ରିକ୍ ପାସ୍ କଲି। ମେଟ୍ରିକ୍ ପାସ୍ କରିସାରିଲା ପରେ ମୁଁ ଡିପ୍ଲୋମା ପଢ଼ିଲି। ଡିପ୍ଲୋମା ପଢ଼ିକି ବିଟେକ୍ ଚାଲିଛି। ୟାରି ଦେହରୁ ହିଁ, ଏଇ ବିଜନେସ୍ରୁ ହିଁ ଆମର ସବୁ ଫ୍ୟାମିଲି ଚଳୁଛି ବି, ଘର ବି ଚଳୁଛି ବି, ପାଠପଢ଼ା ବି ଚାଲିଛି।
ସେମିତି ହଇରାଣ ଅବସ୍ଥା ଚଳୁଛୁ ଆଉ ହଇରାଣ ଅବସ୍ଥା ହେଇ ଚଳୁଛୁ ଆଉ।
କେମିତି ଚଳୁଛନ୍ତି? ଘର କିଏ ଚଳାଉଛି?
ଘର ପୁଅ ଚଳୁଛି।
ପୁଅ ଚଳାଉଛି। ପୁଅ କେମିତି ପାଠ ପଢୁଛି? କ'ଣ ଲକ୍ଷ୍ୟ ରଖୁଛି ଆଗକୁ?
ସେଇଆକୁ ଖଟି ମଟିକିରି ପୁଅ କେମିତି ପାଠ ପଢ଼ିବ, କେମିତି ଭଲ ମଣିଷ ହେବ, ସେଇ ଚିନ୍ତା କରୁଛି ପୁଅ ଆଉ।
ବରପଦା ଇଞ୍ଜିନିୟରିଂ କଲେଜରେ ବିଟେକ୍ କରୁଛନ୍ତି ସଂଗ୍ରାମ। ହେଲେ ଘରର ଆର୍ଥିକ ସ୍ଥିତି ଏତେଟା ଭଲ ନଥିବାରୁ ସେ ଗାଁର କିଛି ଲୋକଙ୍କଠାରୁ 15 ଗୁଣ୍ଠ ଜମି ଭାଗକୁ ଆଣି ସେଥିରେ ଆଖୁ ଚାଷ କରିଛନ୍ତି। ଆଉ ସେହିଠାରୁ ଆଖୁ ଆଣି ଆଖଣ୍ଡଳମଣି ରାସ୍ତା କଡ଼ରେ ଆଖୁ ରସ ବିକ୍ରି କରୁଛନ୍ତି ଏବଂ ସେହି ଅର୍ଥରେ ପରିବାର ଚଳିବା ସହ ପାଠପଢ଼ା ଖର୍ଚ୍ଚ କରୁଛନ୍ତି। ଆଉ ଏଥିପାଇଁ ବାପା ଦୈତାରୀ ସହଯୋଗ କରିଥାନ୍ତି।
ଆମେ ପୁଅ ସପ୍ତାହ ପାଠ ପଢ଼ିବା ଅବସ୍ଥାରେ ଆମର ଆର୍ଥିକ ଅବସ୍ଥା ଭଲ ନଥିଲା। ଆମ ପୁଅ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆମର ମୁଁ ଗୋଟେ ଆଖୁ ଦୋକାନ କରିଥିଲି, ଆଖୁ ରସ ବିକୁଥିଲି। ପୁଅ ଆମକୁ ବହୁତ ସାହାଯ୍ୟ କରୁଛି, ତା ସାଙ୍ଗେ ସାଙ୍ଗେ ପାଠ ପଢ଼ୁଛି। ଆମର ଆର୍ଥିକ ଅବସ୍ଥା ଭଲ ନାହିଁ, ମୋର ବି ବୟସ ହେଇଗଲାଣି।
ତାକୁ ଯଦି ଏଇ ପ୍ରକାର ସରକାରୀ ସହାୟତା କିଛି ମିଳନ୍ତା, ସେ ମଧ୍ୟ ଆହୁରି ମଧ୍ୟ ଆଗକୁ ପାଠ ପଢ଼ିବା ପାଇଁ ତା'ର ପ୍ରୟାସଟା ବଢ଼ନ୍ତା। ଆମେ ବି ସରକାରଙ୍କ ନିକଟରେ ନିବେଦନ କରୁଛୁ, ତାଙ୍କୁ କିଛି ସରକାରୀ ସହାୟତା ମିଳୁ ଏବଂ ସିଏ ଆଗକୁ ମଧ୍ୟ ଯାଉ, ଆମ ଅସୁରାଳିର ଟେକ ସିଏ ରଖୁ।
ଗରିବ ପରିବାରରେ ଜନ୍ମ ହୋଇଥିବା ଉଚ୍ଚଶିକ୍ଷିତ ଛାତ୍ର ସଂଗ୍ରାମଙ୍କ ଆର୍ଥିକ ପରିସ୍ଥିତି ଖରାପ ଥିବା ସତ୍ତ୍ୱେ ସେ କେବେ ପଛକୁ ଫେରି ନାହାନ୍ତି। ସଂଗ୍ରାମକୁ ସରକାରୀ ସହାୟତା ମିଳିଲେ ସେ ଉଚ୍ଚଶିକ୍ଷା ଲାଭ କରି ଜଣେ ଭଲ ମଣିଷ ହୋଇପାରିବେ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।